ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ବିପର୍ଯ୍ୟୟ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ପଢ଼ାଉନାହାନ୍ତି 200ରୁ ଅଧିକ ଶିକ୍ଷକ। ତ ଏହି ନ୍ୟୁଜ୍ଟି କ'ଣ ଅଛି ଦେଖନ୍ତୁ। ବାଲେଶ୍ୱର ଜିଲ୍ଲାର ଅଧିକାଂଶ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଜଟିଳ ସମସ୍ୟା ଲାଗି ରହିଥିଲା ବେଳେ ପ୍ରାୟ 200ରୁ ଅଧିକ ଶିକ୍ଷକ ବିଦ୍ୟାଳୟରେ ପାଠ ନ ପଢ଼ାଇ କେବଳ ଚିଠିପତ୍ର ଦିଆନିଆ କରୁଥିବା ଅଭିଯୋଗ ହେଉଛି। ତେବେ ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଶିକ୍ଷକ ଅଭାବ ଜଟିଳ ସମସ୍ୟାରେ ସମ୍ପ୍ରତି ଅଧିକାଂଶ ବିଦ୍ୟାଳୟ ଜର୍ଜରିତ। ପ୍ରତିଦିନ ଲିଷ୍ଟରେ କୌଣସି ନା କୌଣସି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟାର ସମାଧାନ ନେଇ ଅଭିଭାବକ ଓ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ଝୁଲାଇ ପ୍ରତିବାଦ କରୁଛନ୍ତି। ମାତ୍ର ସେମାନଙ୍କ କଥା ଫଳ ହେଲା ଶୂନ୍ୟ ମିଳୁଛି। କାରଣ ଜିଲ୍ଲା ଓ ବ୍ଲକମାନଙ୍କରେ ଥିବା ଶିକ୍ଷା ପ୍ରଶାସକମାନେ କୁମ୍ଭକର୍ଣ୍ଣ ନିଦରେ ଅଛନ୍ତି। ଏଇ ଯେଉଁ ନ୍ୟୁଜ୍ଟି ଅଛି, ଏହା ମଧ୍ୟ ଗୋଟେ ସରକାରମାନଙ୍କର ବିଧି ବ୍ୟବସ୍ଥାକୁ ସୂଚାଉଛି, କିଭଳି ଭାବରେ ପିଲା ଅଧିକ, କାର୍ଯ୍ୟଭାର ଅଧିକ, ତ କିଭଳି ଭାବରେ ଶିକ୍ଷକ ସଂଖ୍ୟା କମ୍, କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିବ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କ ଗସ୍ତ ଖର୍ଚ୍ଚ ବୃଦ୍ଧି। ରାଜ୍ୟର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀଙ୍କ ଗସ୍ତ ଖର୍ଚ୍ଚ ବୃଦ୍ଧି ହୋଇଛି। ପୂର୍ବରୁ ସେମାନେ 350 ଟଙ୍କା ପାଉଥିଲା ବେଳେ ଏବେ ତାହାକୁ 700 ଟଙ୍କା ବୃଦ୍ଧି କରାଯାଇଛି। ଏହା ଗୋଟିଏ ଖୁସି ଖବର, ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆଜିଠୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି, ସାରା ରାଜ୍ୟରୁ ଯୋଗଦେବେ 2000 ଛାତ୍ରଛାତ୍ରୀ। ମୁଖ୍ୟ ଆକର୍ଷଣ ସାଜିବ ଆକାଂକ୍ଷୀ ପାଭିଲିୟନ। ତ ଶିଶୁ ଦିବସ ଅବସରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାରଠାରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆୟୋଜିତ ହେବାକୁ ଯାଉଛି। 16 ତାରିଖ ପର୍ଯ୍ୟନ୍ତ ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବ ବ୍ଲକ ଓ ଜିଲ୍ଲାସ୍ତରରେ ବିଭିନ୍ନ ପ୍ରତିଯୋଗିତାର 2000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବେ। 3 ଦିନିଆ ଧରି ଏହି କାର୍ଯ୍ୟକ୍ରମଟି ସାଜିବ। ମୁଖ୍ୟ ଆକର୍ଷଣ ହେଉଛି ଆକାଂକ୍ଷୀ ପାଭିଲିୟନ। ବିଦ୍ୟାଳୟରେ ଆରମ୍ଭ ହୋଇଥିବା ଆକାଂକ୍ଷୀ ପାଠ୍ୟକ୍ରମ ଓ କ୍ଲବ ବିଦ୍ୟାଳୟ କାର୍ଯ୍ୟକ୍ରମ ଗୁଡ଼ିକ ଏହି ପାଭିଲିୟନ ପ୍ରଦର୍ଶିତ ହେବ। 5T ବିଦ୍ୟାଳୟ ରୂପାନ୍ତରିତ ଅଧୀନରେ ଗ୍ରହଣ କରାଯାଇଥିବା ବିଭିନ୍ନ ଅଭିନବ ପଦକ୍ଷେପକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଦର୍ଶକମାନେ ଦେଖିପାରିବେ। ସେଠାରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବ। ଜିଲ୍ଲାସ୍ତରରୁ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗିତା ବିଭିନ୍ନ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜ ପ୍ରତିଭାର ପ୍ରଦର୍ଶନ କରିବେ। ପ୍ରତିଯୋଗିତାର ବିଜେତାଙ୍କୁ ଛାତ୍ରଛାତ୍ରୀ ଉଦଯାପନୀ ଉତ୍ସବରେ ପୁରସ୍କୃତ କରାଯିବ। ତ ଏଥିରେ ଏହି ଉତ୍ସବରେ ଆମର ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମ୍ସି ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିବସରେ ଛାତ୍ରଛାତ୍ରୀମାନେ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ନନ୍ଦନକାନନ, କଳାଭୂମି, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଅନୁସୂଚିତ ଜାତି ଓ ଜନଜାତି ସଂଗ୍ରହାଳୟ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ମ୍ୟୁଜିୟମ୍ ପ୍ରଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ଅପରାହ୍ନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଛାୟାମିଳିତ ଜାତିସଂଘ ଅନୁଷ୍ଠିତ ହେବ। ଏଥିରେ ବାଚସ୍ପତି ପ୍ରମିଳା ମଲ୍ଲିକ, ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଯୋଗଦେବେ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟମନ୍ତ୍ରୀ ପ୍ରମୁଖ ପରାମର୍ଶଦାତା ଶିକ୍ଷା ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ PSTA ଅଛନ୍ତି ଯେ ମାନନୀୟ, ଏଥିରେ ଦେଖନ୍ତୁ, 14/11/2023ରେ ଚିଠିଟି ଅଛି। ଏଇ 291/PSTA/2023। ଏଥିରେ କ'ଣ ଅଛି ଚିଠିଟି ଦେଖିବା, କାହାକୁ ଅଛି। ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା, ଓଡ଼ିଶା, ଭୁବନେଶ୍ୱର। ବିଷୟ ଅଛି ଦେଖନ୍ତୁ, ଶିକ୍ଷକମାନଙ୍କ ବାର୍ଷିକ ଛୁଟି ଦିବସ କ୍ୟାଲେଣ୍ଡର ପ୍ରସ୍ତୁତି ସମ୍ପର୍କରେ। ମହାଶୟ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପିଷ୍ଟା ତରଫରୁ ଆପଣଙ୍କୁ ଅବଗତି ନିମନ୍ତେ ଜଣାଉଅଛୁ କି ଆମ ରାଜ୍ୟର ସରକାର ଶିକ୍ଷକମାନଙ୍କ ପାଇଁ 82 ଦିନ ବାର୍ଷିକ ଛୁଟି ଧାର୍ଯ୍ୟ କରିଛନ୍ତି। ଏହି ଛୁଟି ଦିବସରେ ନେତାଜୀ ଜୟନ୍ତୀ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଓ ଶିଶୁ ଦିବସକୁ ଛୁଟି ଦିବସ ରୂପେ ଘୋଷଣା କରାଯାଇଛି। କିନ୍ତୁ ଏହି ଦିବସ ଗୁଡ଼ିକରେ ବିଦ୍ୟାଳୟ ଖୋଲା ରୁହେ, ପାଳନୀୟ ଦିବସ ଗୁଡ଼ିକ ପାଳନ କରାଯାଏ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସହ ପରିବେଷଣ କରାଯାଏ। ଏହି ପାଳନୀୟ ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥିବାରୁ ଏହାକୁ ଛୁଟି ଦିବସ ବାଦ ଦିଆଯାଉ। ଅନ୍ୟ କେତେକ ପର୍ବପର୍ବାଣୀ ଯଥା ମହାଳୟ, ଅଁଳା ନବମୀ, ଛାଡ଼ଖାଇ, ନୂଆଖାଇ ପରଦିନ ଆଦିକୁ ଛୁଟି ଦିବସ ଘୋଷଣା କରାଯାଉ। ଯଦି ଏହି ପାଳନୀୟ ଦିବସକୁ ଛୁଟି ଦିବସରୁ ବାଦ ଦେବାକୁ କୌଣସି ଅସୁବିଧା ହେଉଛି, ତେବେ ଶିକ୍ଷକମାନଙ୍କୁ ବାର୍ଷିକ 7ଟି ଅଧିକ ଇଏଲ୍ ପ୍ରଦାନ କରାଯାଉ। ଆପଣଙ୍କ କାର୍ଯ୍ୟାଳୟ ତରଫରୁ ବାର୍ଷିକ ଛୁଟି ଦିବସ କ୍ୟାଲେଣ୍ଡର ପ୍ରସ୍ତୁତ କଲାବେଳେ ବିଭିନ୍ନ ଶିକ୍ଷକ ସଂଗଠନ ସହିତ ଆଲୋଚନା କରି ପ୍ରସ୍ତୁତ କରିବାକୁ ବିନମ୍ର ନିବେଦନ କରୁଛୁ। ତ ଏଥିରେ ବ୍ରହ୍ମାନନ୍ଦ ମହାରଣା ଅଛନ୍ତି ପିଏସ୍ଟିର ସଭାପତି, ସାଧାରଣ ସମ୍ପାଦକ ଅଛନ୍ତି ବିଭୁ ପ୍ରସାଦ ସାହୁ। ତ ଏହା ଗୋଟିଏ ଭଲ ପଦକ୍ଷେପ। ନିଶ୍ଚିତ ଭାବରେ ଶିକ୍ଷକମାନେ ଯେଉଁ ଦିବସ ଗୁଡ଼ିକ ଅବଜର୍ଭାନ୍ସ ଡେ ଅଛି, ତାହାକୁ ପାଳନ କରୁଛନ୍ତି ସଠିକ୍ ଭାବରେ। ପିଲାମାନଙ୍କୁ ମଧ୍ୟ ସେଥିରେ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଶିକ୍ଷକ ସେହି ଦିନଟି ସମ୍ପୂର୍ଣ୍ଣ ଭାବରେ ବିଦ୍ୟାଳୟରେ କାର୍ଯ୍ୟରତ ରହୁଛି, ତ ତାହାକୁ କିଭଳି ଭାବରେ ଛୁଟି ଘୋଷଣା କରାଯାଉଛି? ତେଣୁ ଏହା ମୁଁ ବିଗତ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ମଧ୍ୟ ସେଇ ନ୍ୟୁଜ୍ଟି ଏଠାରେ ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ, ଭୁବନେଶ୍ୱର। ଏଠାରେ ଦେଖନ୍ତୁ, 10/11/2023ରେ ଏହି ଚିଠିଟି ଅଛି। ଲେଟର ନମ୍ବର ଅଛି 88, to the Commissioner cum Secretary to Government Schools and Mass Education, Odisha, ଭୁବନେଶ୍ୱରକୁ ଅଛି ଏ ଚିଠିଟି। ତାପରେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓସେପା, ଭୁବନେଶ୍ୱରଙ୍କୁ ଅଛି। Director of Secondary Education, Odisha, ଭୁବନେଶ୍ୱରଙ୍କୁ ଅଛି। Director of Elementary Education, Odisha, ଭୁବନେଶ୍ୱରଙ୍କୁ ମଧ୍ୟ ଏହି ଚିଠିଟି କରିଛନ୍ତି। ସବଜେକ୍ଟ କ'ଣ ଅଛି ଦେଖିବା। Request to abolish days of observance from the holiday list of the calendar 2024 for both secondary and elementary teachers. ତ ଏଇ ନ୍ୟୁଜ୍ଟି ମଧ୍ୟ ସମାନ ନ୍ୟୁଜ୍ ଅଛି, ଯାହାକି ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ଏଠି ଦାବି ଉପସ୍ଥାପନ କରିଛନ୍ତି ସରକାରଙ୍କ ନିକଟରେ। ତ 8 9ଟି ଯେଉଁ observance have included with festival ତେଣୁ ଅଛି, ସେଗୁଡ଼ାକ ଆବୋଲିସ୍ କରିକି ଏକ୍ସଟ୍ରା 99 ଡେ ଯେଉଁ ଆସନ୍ତା ବର୍ଷର ଯେଉଁ ଅଛି, ତାହାକୁ ସଣ୍ଡେ ମଧ୍ୟ second, fourth Saturday that is included with festivals। ତେଣୁ ଏହାକୁ ବିଚାର କରି ତାହାକୁ ଛୁଟି ଦିବସ ରୂପେ ଘୋଷଣା କରାନଯାଇ ଅନ୍ୟ ଦିନ ଗୁଡ଼ିକ ଛୁଟି ଦିବସରେ ଘୋଷଣା କଲେ ବହୁତ ଭଲ ହେବ। ସରକାର ମଧ୍ୟ ଏଥିରେ କିଛି ବିଚାର କରିବା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, I and PR department. ତ କ'ଣ ଅଛି ଦେଖିବା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଓଡ଼ିଶାର ସମସ୍ତ 30ଟି ଗୋଟି ଜିଲ୍ଲାରେ ଚାକିରିରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କର ପେନ୍ସନ୍ ପ୍ରାପ୍ତି ଅଧିକ ସୁଚାରୁ ଭାବରେ କରାଯିବ। ଏଥିପାଇଁ ପେନ୍ସନ୍ ପ୍ରଦାନ କାର୍ଯ୍ୟରେ ଜଡ଼ିତ ସମସ୍ତ ବିଭାଗର ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ନଭେମ୍ବର 18 ତାରିଖରେ ଅନୁଗୁଳ ଜିଲ୍ଲାରେ ପାଇଲଟ ପ୍ରକଳ୍ପ ଭାବରେ ଏହିଭଳି ଏକ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ଜିଲ୍ଲାର ସମସ୍ତ ପେନ୍ସନ୍ ମଞ୍ଜୁର କରିଥିବା ଅଧିକାରୀ, ଚାକିରିରୁ ଅବସର ନେଉଥିବା ଏବଂ ପେନ୍ସନ୍ ପାଇବା ପାଇଁ ଅପେକ୍ଷା କରୁଥିବା କର୍ମଚାରୀଙ୍କର ପେନ୍ସନ୍ ସମ୍ବନ୍ଧୀୟ କାଗଜପତ୍ର ସହିତ ଉପସ୍ଥିତ ରହିବ। ଅନୁରୂପ ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କର ପର୍ଯ୍ୟାୟକ୍ରମେ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ତ ପ୍ରଥମ ଥର ପାଇଁ ଏଇ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ କାର୍ଯ୍ୟକ୍ରମଟି ରହିଛି, ତାହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ପେନ୍ସନ୍ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ଏ ଖୁସି ଖବର, ଯାହାକି ଯେଉଁ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ, ସେଥିରେ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଖାଲି ଗଣଶିକ୍ଷା ବିଭାଗ ନୁହଁ, 30ଟି ଗୋଟି ଜିଲ୍ଲାର ଚାକିରିରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏଥିରେ ଯୋଗ ଦେଇ ତାଙ୍କର ଯେଉଁ ଅସୁବିଧା ଅଛି, ତାହାକୁ ଏଠି ଉପସ୍ଥାପନ କରି ତାଙ୍କର ସୁବିଧା କିପରି ଭାବରେ ହୋଇପାରିବ, ତାହା ସରକାର ଏଠାରେ ଏହି ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାପ୍ତେଷୁ ଦରଖାସ୍ତକାରୀଙ୍କର ନାମ, ଠିକଣା, ବିଦ୍ୟାଳୟ, ପୋଷ୍ଟ ଅଫିସ, ବ୍ଲକ, ଜିଲ୍ଲା, ପିନ୍କୋଡ଼୍, ଫୋନ୍ ନମ୍ବର। ତ ପ୍ରଦୀପ କୁମାର ପ୍ରଧାନ ଏଠାରେ ଅଛି, ପାଣିକଣ୍ଟା, ଏଥିରେ ବାଲିଅନ୍ତା ଅଛି, ଖୋର୍ଦ୍ଧାରୁ ଅଛି। ଏଠାରେ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି। ତ ଏଥିରେ ସେଇ holiday list should be prepared.
To separate seat. ତ ଏଥିରେ ମଧ୍ୟ ସେଇ ହଲିଡେଜ୍କୁ ନେଇ ସ୍ୱର ଉତ୍ତୋଳନ କରାଯାଇଛି। ସମସ୍ତ ଆସୋସିଏସନ୍ ଏଠାରେ ଛୁଟି ଯେଉଁ ଭୁଲଟି ଅଛି, ତାହାକୁ ସଂଶୋଧନ କରିବା ପାଇଁ ଦରଖାସ୍ତଟିକି ସମସ୍ତେ ଉପସ୍ଥାପନ କରିଛନ୍ତି। ଏଠାରେ ମଧ୍ୟ ପ୍ରଦୀପ୍ତ କୁମାର ପ୍ରଧାନ ଯିଏ ଅଛନ୍ତି, ସେ ମଧ୍ୟ ଏଠାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣାଣି ଅଧିକାର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା। ତ ସେଠାରେ ମଧ୍ୟ ସେ ଅଭିଯୋଗ ପଞ୍ଜୀକୃତଟି କରିଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।